ବଡ଼ ଅଘଟଣ ଘଟିବା ପୂର୍ବରୁ ମାଡ଼ି ବସିଲା ପୋଲିସ। ତିନି ଝିଅଙ୍କୁ ତାମିଲନାଡୁ ଚାଲାଣ ପୂର୍ବରୁ ଉଦ୍ଧାର। ଏର୍ଟିଗା କାର୍ ସହିତ ଦୁଇ ଅଭିଯୁକ୍ତ ଗିରଫ। ଆଉ ମାତ୍ର କିଛି ସମୟ ଡେରି ହୋଇଥିଲେ ଘଟିଥାନ୍ତା ବଡ଼ ଅଘଟଣ। ତିନି ଝିଅଙ୍କ ଭବିଷ୍ୟତ ହୋଇଯାଇଥାନ୍ତା ଅନ୍ଧାର। ଅନ୍ଧାର ରାତିରେ ଚାଲିଥିଲା ଗୋଟିଏ ଭୟଙ୍କର ଯୋଜନା। ଗୋଟିଏ କାର୍ ଭିତରେ ବସାଇ ଝିଅଙ୍କୁ ନିଆଯାଉଥିଲା ତାମିଲନାଡୁର ତିରୁପୁର। କିନ୍ତୁ ମଝି ରାସ୍ତାରେ ପୋଲିସର ଚେକିଂ ସବୁ ଖେଳକୁ କରିଦେଲା ଶେଷ। ଉମରକୋଟ ପୋଲିସର ତତ୍ପରତା ଯୋଗୁଁ ଏକ ବଡ଼ ଝିଅ ଚାଲାଣ ଚକ୍ର ଉପରୁ ପର୍ଦ୍ଦା ଉଠିଛି। ସିଉନାଗଡ଼ା ଛକ ନିକଟରେ ରୁଟିନ୍ ନାକା ଚେକିଂ ଚାଲିଥିବା ବେଳେ ସନ୍ଦେହଜନକ ଭାବରେ ଯାଉଥିବା ଗୋଟିଏ ମାରୁତି ସୁଜୁକି ଏର୍ଟିଗା କାରକୁ ଅଟକାଇଥିଲା ପୋଲିସ। ହେଲେ ଗାଡ଼ି ଭିତରେ ଯାହା ଦେଖିଲା ପୋଲିସ, ସେଥିରେ ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। କାର୍ ଭିତରେ ଥିଲେ ତିନି ଜଣ ଝିଅ। ପ୍ରଥମେ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। କିନ୍ତୁ ପୋଲିସର କଡ଼ା ପଚରାଉଚରା ପରେ ସାମ୍ନାକୁ ଆସିଥିଲା ଚମକାଇବା ତଥ୍ୟ। ଏହି ଝିଅକୁ କାମର ଲୋଭ ଦେଖାଇ ତାମିଲନାଡୁର ତିରୁପୁରକୁ ନେଇଯାଉଥିବା ଜଣାପଡ଼ିଥିଲା। ସେଠାରେ ସେମାନଙ୍କୁ ବିପଜ୍ଜନକ କାମରେ ଲଗାଯିବାର ଆଶଙ୍କା ଥିବା ପୋଲିସ କହିଛି। ଘଟଣାରେ ପୋଲିସ ତୁଲାସୀ ରାମ ପନକା ଓ ଏମ୍ ସୁରେଶ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। କେସ୍ ନମ୍ବର 156 ଅନୁସାରେ ବିଭିନ୍ନ ଗୁରୁତର ଧାରାରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏହି ଏର୍ଟିଗା କାର୍ ସହିତ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ମଧ୍ୟ ଜବତ କରିଛି। ଉଦ୍ଧାର ହୋଇଥିବା ଝିଅମାନଙ୍କର ମେଡିକାଲ ପରୀକ୍ଷା ପରେ ସେମାନଙ୍କୁ ପରିବାରକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଦିନକୁ ଦିନ ରାଜ୍ୟରେ ନାବାଳିକା ଚାଲାଣ ଘଟଣା ଘଟୁଥିବା ବେଳେ ଏହି ଘଟଣା ପୁଣି ଥରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠାଇଛି ବଡ଼ ପ୍ରଶ୍ନ। ଶେଷ ମୁହୂର୍ତ୍ତରେ ପୋଲିସର ସଚେତନତା ତିନୋଟି ପରିବାରର ଜୀବନକୁ ଅନ୍ଧାରକୁ ବଞ୍ଚାଇ ଦେଇଛି। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା।